ପାଚିଲା କଲରାକୁ ଏମିତି ଡଷ୍ଟବିନ୍ରେ ପକାଇବା ବଦଳରେ ଆପଣମାନେ ଦେଖିନିଅନ୍ତୁ ଏଇ ଫୁଲ୍ ଭିଡ଼ିଓଟିକୁ। ଆପଣମାନେ ବି ଏମିତି ଅର୍ଗାନିକ୍ ତରିକାରେ ଛାତ ଉପରେ କଲରା ଚାଷ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ, ଆପଣଙ୍କୁ ମୋ ନିରୁ ହୋମ୍ କିଚେନରେ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଏଇ କିଚେନ୍ ଟିପ୍ସ। ଏମିତି କଲରାକୁ ଆପଣମାନେ ଯେତେବେଳେ ମାର୍କେଟରେ ଆଣିଲେ ସବୁଯାକ ଏକାଥରେ ବନେଇ ହୁଏନି, କିଛି କିଛି ଆମେ ରଖିଦେଇଥାଉ ଆଉ କେବେ ବନେଇବା ପାଇଁ, କିନ୍ତୁ ତାହା ପାଚି ଯାଇଥାଏ। ଚାଲନ୍ତୁ ସେଇ ପାଚିଲା କଲରାର ମଞ୍ଜିକୁ ନେଇକରି ଆମେ ଆଜି ଅର୍ଗାନିକ୍ ତରିକାରେ କେମିତି କଲରା ଚାଷ କରିବା, ତା ପୁଣି ଛାତ ଉପରେ। ତ ଚାଲନ୍ତୁ, ଏମିତି ଯେତିକି ଦରକାର ଆପଣଙ୍କର ମଞ୍ଜି ବାହାର କରି ଖରାରେ ଭଲ ଭାବରେ ଶୁଖେଇଦେବା। ଏବେ ଆମେ ମାଟି ତିଆରି କରିବା। ମାଟି ପାଇଁ ଫ୍ରେଣ୍ଡସ୍, ଏଠି ଅଧା ମାଟି ନେଇଯିବା ଆଉ ଏଠି 40% ଆମେ ଦେଇଦେବା କମ୍ପୋଷ୍ଟ। ଯେମିତିକି ଆପଣଙ୍କର ଗାଁ ଗହଳିରେ ତ ସବୁ ମିଳିଯାଏ, ଏଠି ବାହାରେ ବି ଯଦି ମିଳୁଛି ଠିକ୍ ଅଛି, ନହେଲେ ନାହିଁ ଆପଣମାନେ ଯେଉଁ ପନିପରିବା ଚୋପାକୁ ସବୁ ମାଟି ଦେଇକରି ଜରିରେ ବନ୍ଦ କରିକି ରଖିଦିଅନ୍ତୁ। 2-3 ମାସ ପରେ ସେଇ ଯେଉଁ ପୁରା ତୋଡ଼ିକି ବାହାରି ଯାଇଥିବ, ସେଇଟା ହେଉଛି ବଢ଼ିଆ କମ୍ପୋଷ୍ଟ ବି ହେବ। ଏବେ ତାକୁ ଭଲ ଭାବରେ ଏମିତି ଗୁଣ୍ଡ କରିଦେବା। ଏମିତି ଶୁଖା ମାଟି ଆଉ ଗୋବର ସବୁ ମିଶେଇକରି ଗୁଣ୍ଡ କଲା ପରେ ଏବେ ନେଇଯିବା କୋକୋପିଟ୍ ଆଉ ସେଥିରେ ଦେଇଦେବା ଏମିତି କିଛି ଲିମ୍ବ ପତ୍ର। ତ ଯେଉଁଟାକି ଏମିତି ତଳେ ମାଟି ତଳେ ଯେଉଁ ଜୀବାଣୁ ସବୁ ଥିବେ ନା, ବିଲକୁଲ ଗଛକୁ ନଷ୍ଟ କରିବାକୁ ଦେବେନି ଆଉ ଆମର ଗଛ ସୁସ୍ଥ ରହିବ। ତ ଏବେ ଫ୍ରେଣ୍ଡସ୍, ସବୁଯାକ ଆମେ ଭଲ ଭାବରେ ମିଶାଇ ଦେବା। ଠିକ୍ ଟାଇମ୍ରେ ଫ୍ରେଣ୍ଡସ୍, ବର୍ଷା ପବନ ଆସିଗଲାଣି, ଏଠି ପବନରେ ଉଡ଼ି ଯାଉଛି, ସେଥିପାଇଁ ଆଉ ଭଲ ଭାବରେ ମୁଁ ମିଶାଇ ଦେଇ ହାତ ଜଗିକରି ମୁଁ ଭଲ ଭାବରେ ମିଶାଇ ଦେଇଛି। ଉଡ଼ି ଯାଉଛି, ଦେଖିପାରୁଥିବେ ଆପଣମାନେ। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ମାଟି ଆଉ କମ୍ପୋଷ୍ଟ ଆଉ ସେସବୁ କୋକୋପିଟକୁ। ଏବେ ଏଇ ଯେଉଁ ଆପଣଙ୍କ ଘରେ ପିଆଜ ରସୁଣ ଆମ କିଚେନରେ ଥାଏ ନା, ତାକୁ ବି ବିଲକୁଲ ଫୋପାଡ଼ିବେନି, ସେଇଟା ବି ବହୁତ ବଢ଼ିଆ ଜୀବାଣୁନାଶକ ହେଇଥାଏ। ତ ସେଥିପାଇଁ ତାକୁ ବି ଆମେ ଏମିତି ସାଇତି ରଖିବା। ଏକୁ ଭଲରେ ମିଶାଇଲା ପରେ ଫ୍ରେଣ୍ଡସ୍, ସେଇ ଯେଉଁ ପିଆଜ ରସୁଣ ଚୋପା ବି ମୁଁ ବହୁତ ମାନେ ଗୋଟେ ସପ୍ତାହର ପୁରା ରଖିଦେଇଥିଲି, ତ ତାକୁ ଏଠି ଆମେ ଦେଇଦେବା। ଦେଖନ୍ତୁ, ଏଠି ଏଇ ଯେଉଁ ପିଆଜ ରସୁଣ ଚୋପା ଦେଲେ ବି ବିଲକୁଲ ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିବନି ବା ଗଛ ମୂଳ ନଷ୍ଟ ହେବନି, ଗଛ ଖରାପ ହେବନି। ଏକୁ ଆମେ ସବୁଯାକ ଦେଇଦେବା। ଏଠି ଦେଇକରି ଆଉ ଟିକେ ଭଲ ଭାବରେ ଏଠି ମିଶାଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ପବନ ଆସୁଛି ନା, ସେଥିପାଇଁ ମୁଁ ଏମିତି ଢାଙ୍କି ଢାଙ୍କି କରି କରିଦେଉଛି। ତ ଆପଣମାନେ ବି ଏହିପରି ଭାବେ ସବୁଯାକ ସବୁ ମିଶାଇ ଦେବେ। ମିଶାଇ ଦେଇକରି ତାକୁ ଏବେ ପୁରା ଯେତିକି ଅଛି ସବୁଯାକ ଏମିତି ମିଶାଇଦେବା, ମାଟି, କମ୍ପୋଷ୍ଟ ଆଉ ଇଏ। କଲରା ଗଛରେ ନା କ'ଣ ହୁଏ ନା, ପାଣି ବେଶୀ ଦରକାର ହୁଏନି, ପାଣି କମ୍ ଖୋଜେ। ତ ବେଶୀ ପାଣି ଦେଇଦେବେ ହେଲେ ବି ଗଛ ଜଲ୍ଦି ନଷ୍ଟ ହେଇଯିବ। ତେଣୁ ଏମିତି ଗଡ଼ାଣିଆ ଜାଗାରେ ଆପଣ ଲଗେଇ ପାରିବେ, କିମ୍ବା ଯେମିତିକି ପାଣି ଜମିକି ନ ରହେ, କିମ୍ବା ଏମିତି ପଲିଥିନରେ ଯଦି ଲଗେଇବେ, ତାର ତଳେ ଆମେ ଦୁଇ ଚାରିଟା ଏମିତି ଛିଦ୍ର କରିଦେବା, ଯେମିତି ପାଣି ଲିକ୍ କରିଯିବ ଏକ୍ସଟ୍ରା ପାଣି ସବୁ। କିମ୍ବା ଆପଣ ଗାମଲାରେ ଲଗାଉଥିଲେ ଗାମଲାରେ ବି ହୋଲ୍ କରିକିରି ରଖିଥିବେ କି ଏକ୍ସଟ୍ରା ପାଣି ଯେମିତି ବାହାରି ପାରୁଥିବ। ଏବେ ଆମେ ଏମିତି ନର୍ମାଲ ଯେଉଁ ଆମର କିଚେନରେ ଥାଏ ନା ଅଟା ଜରି ବା ପଲିଥିନ୍, ତାକୁ ନେଇଯିବା, ଯେଉଁଟାକି ଏମିତି ବହୁତ ଦିନ ପର୍ଯ୍ୟନ୍ତ, ମାନେ ଗଛର ଯେତିକି ସେଲ୍ଫ ଲାଇଫ୍ ଥିବ ନା, ତା ଭିତରେ ଏଇ ପଲିଥିନ୍ ବି ଠିକ୍ ରହିବ, ବିଲକୁଲ ଖରାପ ହୁଏନି। ସେଥିପାଇଁ ଏମିତି ଅଟା ଜରି, ମୋଟା ମୋଟା ଜରି ଦେଖିକରି ବି ଆପଣ ନେଇପାରିବେ। ମୁଁ କିଛି ଏଠି ଜରିରେ ଲଗେଇ ଦେଇଛି ବା ଅଟା ଜରିରେ, ଆଉ କିଛି ଲଗେଇ ଦେଇଛି ଗାମଲାରେ। ତ ଏଇଭଳି ଗୋଟେ କଲରାର ମଞ୍ଜି ଯେତିକି ବାହାରିଥିଲା ସବୁଯାକ ମୁଁ ଏଇଭଳି ଭାବରେ ତାକୁ ମାଟି ଏଇ ଟାଇପ୍ର ମାଟି କରି କରି ସବୁ ଫିଲିଂ କରିଦେଇଛି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ସବୁଯାକ ଭରିଦେବା। ପଲିଥିନରେ ଲଗାଉଥିଲେ ଆପଣମାନେ ଏକୁ କ'ଣ କରିବେ, ଟିକିଏ 2 ଇଞ୍ଚ ଉପରୁ ଛାଡ଼ିକରି ସେତିକି ଫିଲିଂ କରିବେ ମାଟି। ଯେମିତିକି ଏବେ ଖରା ବେଶୀ ଅଛି, ମଝିରେ ମଝିରେ ଅବଶ୍ୟ ବର୍ଷା ହେଉଛି, କିନ୍ତୁ ଯେତେବେଳେ ଖରା ହେବ ପାଣି ଦେବାକୁ ଯେମିତି ରହିବ ସେଇଭଳିଆ ସେତିକି ଟିକେ ସ୍ପେସ୍ ଛାଡ଼ିଥିବେ ହେଲେ ଭଲ ଭାବରେ ଆପଣମାନେ ଏଥିରେ ପାଣି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ କେତିକି ସବୁ ଫିଲ୍ କରିଦେଲି। ଏବେ ଏଥିରେ ଗୋଟେ ଗାମଲାରେ ଗୋଟେ କିମ୍ବା ଦୁଇଟା ଗଛ ପାଇଁ ଆପଣମାନେ ତାକୁ ଏମିତି ଗାତ କରିଦିଅନ୍ତୁ। ତାପରେ ଏଠି 3-4 ଦିନ ଟିସୁ ପେପରରେ ପାଣି ଦେଇ ଟିକେ ରଖିଦେବେ ଗୋଟେ ଡବାରେ, ଆରାମସେ ଆପଣଙ୍କର ଏମିତି ଗଜା ବି ହେଇଯିବ। ଡାଇରେକ୍ଟ ଗଜା ବି ଆପଣ ଲଗେଇ ପାରିବେ, କିମ୍ବା ଆପଣମାନେ ଡାଇରେକ୍ଟ ଏମିତି ଶୁଖା ବି ଲଗେଇ ପାରିବେ। ଏବେ ତାକୁ କଭର୍ କରିଦେବା, 2-3 ଇଞ୍ଚ ଭିତରକୁ ଦେଇଦେବା। ତାପରେ ପାଣି ଦେଇଦେବା। ପାଣି ଏଠି ଟିକେ ମାଟି ଯେମିତି ଭିଜିଲା ପର୍ଯ୍ୟନ୍ତ ଦେବେ, ଯେମିତିକି ମାଟି ଭଲରେ ଭାବରେ ଭିଜିବ। ଆଉ ବେଶୀ ବୁଡ଼ା ପାଣି ପୁରା ଯେମିତି ତା ଉପରେ ପାଣି ବୁଡ଼ିକି ଥିବ 3-4 ଇଞ୍ଚ, ସେଭଳିଆ ଦେବେନି। ଏହିପରି ଭାବେ ପାଣି ଯେମିତି 5-6 ଇଞ୍ଚ ମାଟି ଭିଜିଲା ପର୍ଯ୍ୟନ୍ତ ଯେତିକି ପାଣି ଆବଶ୍ୟକ ହେବ, ସେଇ ଅନୁସାରେ ସେଇ ଅନ୍ଦାଜରେ ଆପଣ ଦେଇଦେବେ। ଏବେ ଦେଖନ୍ତୁ, ଏମିତି ପାଣି ଦେଲା ପରେ ଆମେ ତାକୁ 3-4 ଦିନ ଛାଡ଼ିଦେବା। 4 ଦିନ ପରେ ଆରାମସେ ଗଜା ହେଇଯିବ। 5-6 ଦିନରେ ଆପଣଙ୍କର ଗୋଟେ 6-7 ଦିନ ଭିତରେ ଆପଣଙ୍କର ଗୋଟେ ଚାଖଣ୍ଡରୁ ଅଧିକା ଗଛ ହେଇଯିବ ଆଉ 25ରୁ 30 ଦିନ ଭିତରେ ଆପଣଙ୍କର ଫୁଲ କଷି ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଏଇଭଳି ଏତିକି ବଡ଼ ଗଛ ହେଲା, ହାତ ଦେଢ଼ ହାତ ଯେମିତି ହେଇଯିବ, ତାକୁ ଏମିତି ଯଦି ଛାତ ଉପରେ କରୁଛନ୍ତି ହେଲେ କୌଣସି ରସି ସାହାଯ୍ୟରେ ଏମିତି କରିଦିଅନ୍ତୁ, ବନ୍ଧାବନ୍ଧି କରିଦିଅନ୍ତୁ, ତ ସେଥିରେ ମାଡ଼ିବ ଆଉ ସୁବିଧା ହେବ ତୋଳିବାକୁ ବି। ତ ଏହିପରି ଭାବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଛି ଦିନ ଏଠି ଆବସେଣ୍ଟ ରହିଯାଇଥିଲି, ଶୁଖିଯାଇଛି। ହେଲେ ବି କେତେ ଦେଖନ୍ତୁ, ଶୁଖିଲେ ଟିକେ ଦେଖାଯାଉଛି, ହେଲେ ବି କେତେ ସବୁ ଗଣ୍ଠି ଗଣ୍ଠି ସବୁ ଫୁଲ କଷି ଧରିଗଲାଣି। ତ ଏହିପରି ଭାବେ ଦେଖନ୍ତୁ କେତେ ହେଇଛି ଫ୍ରେଣ୍ଡସ୍। ତ ଏମିତି ଟିକେ ବଡ଼ ହେଇଗଲା ପରେ ଯେତେବେଳେ ଆମେ ରଞ୍ଜା ଦେଇଦେବା, ସବୁ ଆହୁରି ଅଧିକା ମାଡ଼ିବ। ମୁଁ ପାଣି ଦେଲା ପରେ ଦେଖନ୍ତୁ, ଫାଇନାଲି ଗଛ ଗୁଡ଼ିକ ମୋର କେତେ ସୁନ୍ଦର ପୁରା ଘନା ହେଇଯାଇଛି ଆଉ କେତେ ଫଳ ସବୁ ବଡ଼ ବଡ଼ ହେଇଗଲାଣି ୟା ଭିତରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆପଣମାନେ ଏଇ ତରିକାରେ କରିବେ ନା, ଦେଖିବେ ସବୁ ଗଣ୍ଠି ଗଣ୍ଠିରେ ଫୁଲ କଷି ଆପଣଙ୍କର କଲରା ପୁରା ଲଦି ହେଇଯିବ ଆପଣଙ୍କର ଛାତ, ଆଉ ଆପଣଙ୍କର ଆଉ ମାର୍କେଟରୁ କିଣିବାକୁ ପଡ଼ିବନି। ଯେତେବେଳେ ଚାହିଁବେ ଆପଣମାନେ ସେତେବେଳେ କଲରା ତୋଳି ଖାଇପାରିବେ, ତା ସହିତ ପତ୍ର ବି ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ମୋର ଗଛଟା ପୁରା ଶୁଖେଇ ଯାଇଥିଲା, ମୁଁ ତାକୁ ଟିକେ ପାଣି ଦେଲା ପରେ ଆସିକି ଆଉ ପୁରା ତାଜା ହେଇଗଲା ଗଛ। ଏହିପରି ଭାବେ ସବୁ ଗଛ ଗୁଡ଼ାକରେ ପାଣି ଦେଇକରି ମୋର ଏବେ କଲରା ବହୁତ ବଢ଼ିଆ ଫଳିଛି। ଆପଣମାନେ ଦେଖିପାରୁଥିବେ କେତେ କଲରା ସବୁ ଗଣ୍ଠି ଗଣ୍ଠି ହେଇକରି ଫଳିଛି। ଏହିପରି ଭାବେ ଯେତେବେଳେ ଆପଣ ଚାହିଁବେ କଲରା ବି ଖାଇପାରିବେ, ପତ୍ର ବି ନେଇକରି ତା'ର ସୁପ୍ ବନେଇ ପାରିବେ ବା ୟାର ପାଉଡ଼ର ବନେଇକି ରଖିପାରିବେ। ତ ଏମିତି ଆଜିର ଅର୍ଗାନିକ୍ ଖେତି ବା ଆମର ଛାତ ଉପରେ ଚାଷ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। Thank you. ରହିଲି, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ।